ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଦୁଇ ନାବାଳକ ଚୋର ଅଟକ। ବାସୁଦେବପୁର ଏସ୍ଏଚଜି ଗ୍ରୁପ ମହିଳାଙ୍କଠାରୁ ଝାମ୍ପି ନେଲେ 3,50,000। କାର୍ଯ୍ୟରେ ଯୋଗଦେଲେନି ତିନି ଏଏସ୍ଆଇ। ବି ନ୍ୟୁଜ୍ର ପ୍ରଭାବରେ 16 ଜଣ କର୍ମଚାରୀ ପୁଣି ନିୟୋଜିତ। ଧର୍ମର ଜୟ, ପାପର କ୍ଷୟ। ନୀଳଗିରି ମହାବିଦ୍ୟାଳୟରେ ଅନଲାଇନ ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ, ସମଗ୍ର ଦେଶରେ ଶୋକର ଛାୟା। ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଦୁଇ ଜଣ ନାବାଳକ ଚୋର ଅଟକ। ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ କଟସାହି ଶହୀଦନଗର ପରିବା ହାଟରୁ ମୋବାଇଲ ଚୋରି କରୁଥିବା ଦୁଇ ଜଣ ନାବାଳକ ଚୋରକୁ ସ୍ଥାନୀୟ ଯୁବକ ଧରି ଅଟକ ରଖିଥିଲେ। ପରେ ଧୂସୁରୀ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଧୂସୁରୀ ଥାନା ଅଧିକାରୀ ପହଞ୍ଚି ଦୁଇ ନାବାଳକଙ୍କୁ ଧରି ଥାନାକୁ ନେଇଯାଇଥିଲେ। ଦୁଇ ଜଣ ନାବାଳକ ଚୋରଙ୍କ ଘର ଦବଲ ରଘୁନାଥପୁର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ସମାନ ଅଞ୍ଚଳରୁ ନାବାଳକ ଚୋର ଆସି ଏମିତି ଭାବରେ ଅନେକ ମୋବାଇଲ ଚୋରି କରିଛନ୍ତି। ନାବାଳକଙ୍କ ଉପରେ ସନ୍ଦେହ ଯାଉନଥିବାରୁ ଏକ ବଡ଼ ଗ୍ୟାଙ୍ଗ ତାଙ୍କୁ ହାତ କରି ଏମିତି କରୁଥାଇପାରେ ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାସୁଦେବପୁର ଏସ୍ଏଚଜି ଗ୍ରୁପ ମହିଳାଙ୍କଠାରୁ ଝାମ୍ପି ନେଲେ 3,50,000। ଲୁଟେରାଙ୍କ ଟାର୍ଗେଟରେ ବଡ଼ ପାର୍ଟି। କେତେବେଳେ ବରିଷ୍ଠ ନାଗରିକ ତ ପୁଣି କେତେବେଳେ ମହିଳା। ସ୍ପଷ୍ଟ ଦିବାଲୋକରେ ଝାମ୍ପି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାସୁଦେବପୁର ସହର ମଧ୍ୟରୁ ଏକାଧିକ ଥର ଲୁଟ୍ କରିବାରେ ହେଉଛନ୍ତି ସଫଳ। ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତର ଜୟଗୁରୁ ଏସ୍ଏଚଜିର ସଭାପତି ଆଶାମଣି ନାୟକ ଓ ସମ୍ପାଦିକା ମାଳତୀ ଜେନା ଗ୍ରୁପର ଋଣ ଟଙ୍କା ଉଠାଇବାକୁ ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରୁ 3,50,000 ଟଙ୍କା ଉଠାଇ ଏକ ବ୍ୟାଗରେ ନେଇ ପଢୁଆ ଟ୍ରେକର ଷ୍ଟାଣ୍ଡରେ ଏକ ବନ୍ଦ ଦୋକାନ ଆଗରେ ବସିଥିଲେ। ଏହି ସମୟରେ ଏକ କଳା ପଲସର ଧରି ଦୁଇ ଯୁବକ ଆସି ତାଙ୍କଠୁ ଟଙ୍କା ଝାମ୍ପି ନେଇଥିଲେ। ମହିଳାଙ୍କ ପାଟି ଶୁଣି ଦୋକାନୀମାନେ ଡାକ ଛାଡ଼ିଥିଲେ। ଲୁଟେରା ଟଙ୍କା ନେଇ ଛୁ ମାରିଛନ୍ତି। ବାସୁଦେବପୁର ଥାନାର ମୌଖିକ ଅଭିଯୋଗ ମୂଳେ ପୋଲିସ ଲୁଟେରାଙ୍କ ପିଛା କରୁଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କାର୍ଯ୍ୟରେ ଯୋଗଦେଲେ ତିନି ଏସ୍ଆଇ। ଭଣ୍ଡାରୀପୋଖରୀ ଥାନାରେ ନୂତନ ଭାବେ ତିନି ଜଣ ଏସ୍ଆଇ ଯୋଗ ଦେଇଛନ୍ତି। ଏଠାରେ ପୂର୍ବରୁ କାର୍ଯ୍ୟରତ ଥିବା କନେଷ୍ଟବଳ ରତିକାନ୍ତ ଦାସ, କମଳାକାନ୍ତ ନାୟକ ଓ ସ୍ମୃତିରଞ୍ଜନ ସ୍ୱାଇଁ ପଦୋନ୍ନତି ଭିତ୍ତିରେ ପ୍ରଶିକ୍ଷଣ ପାଇଁ ଯାଇଥିଲେ। କଟକ ପୋଲିସ କାର୍ଯ୍ୟାଳୟଠାରେ ପ୍ରାୟ ଅଢ଼େଇ ମାସ ଧରି ପ୍ରଶିକ୍ଷଣ ପାଇବା ପରେ ଜିଲ୍ଲା ପୋଲିସକୁ ଫେରିଥିଲେ। ଏହାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ଆଇ ପ୍ରଶିକ୍ଷଣ ପ୍ରାପ୍ତ ତିନି ଜଣଙ୍କୁ ପୁନଃ ଭଣ୍ଡାରୀପୋଖରୀ ଥାନାରେ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ପ୍ରାପ୍ତ ତିନି ଜଣ ଏଏସ୍ଆଇ ପୂର୍ବରୁ ଏହି ଥାନାରେ କାର୍ଯ୍ୟରତ ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଢେର ଅଭିଜ୍ଞତା ରହିଛି। ତେଣୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଅଧିକାରୀଙ୍କୁ ଭାରପ୍ରାପ୍ତ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଏହି ଅବସରରେ ସ୍ୱାଗତ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ତିନି ଜଣ ନୂତନ ଏଏସ୍ଆଇଙ୍କୁ ପରାମର୍ଶ ଦେଇଛନ୍ତି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବି ନ୍ୟୁଜର ପ୍ରଭାବରେ 16 ଜଣ କର୍ମଚାରୀ ପୁଣି ନିୟୋଜିତ। ଧର୍ମର ଜୟ, ପାପର କ୍ଷୟ। ଦାମନଯୋଡ଼ି ସ୍ଥିତ ନାଲକୋ ପକ୍ଷରୁ କୋଭିଡ କେୟାର ସେଣ୍ଟର ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଗତବର୍ଷ ଯେଉଁ ଘରୋଇ ସଂସ୍ଥା ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ପୁନର୍ବାର ସେହି ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। କିନ୍ତୁ ଉକ୍ତ ସଂସ୍ଥା ପୁରୁଣା କର୍ମଚାରୀ ବଦଳାଇ ଅନ୍ୟ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ଦେବା କଥା ଶୁଣିଥିଲେ। ସେହି କାରଣରୁ ସ୍ଥାନୀୟ ପୂର୍ବ କର୍ମଚାରୀମାନେ ଅଭିଯୋଗ ପତ୍ର ନେଇ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରବିଶଙ୍କର ଦାସଙ୍କୁ ସାକ୍ଷାତ କରି ଅବଗତ କରିବା ପାଇଁ ନାଲକୋ ମୁଖ୍ୟ ଫାଟକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଖବର ପାଇ ବି ନ୍ୟୁଜ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମତାମତ ନେଇଥିଲେ। ଫଳରେ ସଂସ୍ଥା ପରିଚାଳିକା ଅର୍ପିତା ମିଶ୍ର କର୍ମଚାରୀମାନଙ୍କୁ ତାଙ୍କ ନିଯୁକ୍ତି ପତ୍ର ନେଇ ଖବର ପ୍ରକାଶନ କରିବାକୁ ଅନୁରୋଧ କରିଥିଲେ। ଆଜି ବି ନ୍ୟୁଜର ପ୍ରଭାବରେ 16 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଆମେ ଶ୍ରୀମତୀ ମିଶ୍ରଙ୍କୁ ପଚାରିବାରୁ ସେ ସକାରାତ୍ମକ ଉତ୍ତର ଦେଇଛନ୍ତି।
ମୋ ନାଁ ଆକାଶ କୁମାର ନାୟକ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ନାଲକୋ ପରିସର ମଧ୍ୟରେ ନାଲକୋ ଅଣ୍ଡରରେ ବିଗତ ବର୍ଷ ଏକ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା ସେକ୍ଟର 3 ସ୍ଥିତ ଲେଡ଼ିଜ୍ କ୍ଲବଠାରେ, ଏବଂ ସେ ସ୍ଥାନରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ପାଖାପାଖି 20ରୁ 25 ୱାର୍କରକୁ କାମ ଯୋଗାଇ ଦିଆଯାଇଥିଲା, ଯେଉଁମାନେ କି କରୋନା ପଜିଟିଭରେ ଆକ୍ରାନ୍ତ, ସେମାନଙ୍କର ସେବା କରିବା ନିମନ୍ତେ, ଏବଂ ସେମାନେ 6 ମାସ କାଳ ସେବା ଯୋଗାଇଥିଲେ। ପରବର୍ତ୍ତୀ ସମୟରେ କୋଭିଡ ପଜିଟିଭ କେସ୍ ଆସିବା ଯେଉଁ ସମୟରେ କି ସଂଖ୍ୟା କମିଗଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଶ୍ୱାସନା ଦେଇକି ପଠାଇ ଦିଆଯାଇଥିଲା କି ଯେ ସେମାନଙ୍କୁ ଆଉ ଥରେ ଯଦି କୌଣସି କରୋନା ପଜିଟିଭ ବାହାରନ୍ତି, ତାହେଲେ ଆମେ ତୁମକୁ ପୁନର୍ବାର ନିଯୁକ୍ତି ଦେବା। ବର୍ତ୍ତମାନ ଦାମନଯୋଡ଼ି ଅଞ୍ଚଳରେ ଅନେକ କୋଭିଡ ପଜିଟିଭ କେସ୍ ବାହାରୁଛି, ତେଣୁ ପୁନର୍ବାର ସେହି କୋଭିଡ ସେଣ୍ଟର କେୟାରକୁ ଖୋଲାଯିବା ନିମନ୍ତେ ନାଲକୋ ପ୍ରସ୍ତୁତି କଲା। କିନ୍ତୁ ପରିତାପର ବିଷୟ ଯେ ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ନ ଦେଇ କୋରାପୁଟ ଜିଲ୍ଲା ବାହାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ଆମେ ବର୍ତ୍ତମାନ ସେମାନଙ୍କର ମତ ପ୍ରକାଶ କରିଥିଲେ। ସେମାନଙ୍କୁ ପଚାରି ଆମେ ବୁଝିଥିଲୁ ଯେ ଯେଉଁ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଆମେ ସେବା ଯୋଗାଇଥିଲୁ, କିନ୍ତୁ ଆମକୁ ବର୍ତ୍ତମାନ ସେଇ କାର୍ଯ୍ୟରୁ ଆମକୁ ନିଯୁକ୍ତି ନ ଦେଇ ବାହାର ଜିଲ୍ଲାରୁ ପିଲା ନିଯୁକ୍ତି ଦେଉଛନ୍ତି। ତେଣୁ ଆମେ ନାଲକୋ କମ୍ପ୍ଲେକ୍ସ ଅର୍ଥାତ୍ ଇଡିଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ ଏବଂ ଇଡିଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ଯଦି ଆମ କଥା ନ ଶୁଣାଯାଏ, ଜିଲ୍ଲାପାଳ ତାଙ୍କ ପାଖକୁ ମଧ୍ୟ ଆମେ ଯିବୁ।
24 ତାରିଖ ଦିନ ନିଯୁକ୍ତି ପାଇଥିଲୁ ଆମର ଦାମନଯୋଡ଼ି କୋଭିଡ଼ କେୟାର ସେଣ୍ଟରରେ। ଆମେ ଗତ 6 ମାସ ହେଲା କାର୍ଯ୍ୟ କରି ଆସିଥିଲୁ ସେଠି। ବର୍ତ୍ତମାନ ସେହି ସ୍ଥାନରେ ଏବେ ଅନ୍ୟ ଅନ୍ୟ ଜାଗାମାନଙ୍କର, ଅନ୍ୟ ଅନ୍ୟ ସ୍ଥାନମାନଙ୍କର ବା ଅନ୍ୟ ଜିଲ୍ଲାମାନଙ୍କର ପିଲାମାନଙ୍କୁ ଆଣି ଏଠାରେ ନିଯୁକ୍ତି ପ୍ରଦାନ କରାଯାଉଛି। ଆମ
ଲୋକଙ୍କୁ ଖାଇବାକୁ ମିଳୁନଥିଲା, ମାର୍କେଟ ବଜାର ବନ୍ଦ ଥିଲା। ସେ ସମୟରେ ଆମ ନିଜ ଜୀବନକୁ ଦାଉରେ ଲଗେଇକି ଆମେ କୋଭିଡ ପେସେଣ୍ଟକୁ କେୟାର କରିଛୁ। କିନ୍ତୁ ସେ ଏ ପ୍ରକାର ସମୟରେ ଆମେ ଯଦି ପେସେଣ୍ଟକୁ ସେବା କରିଛୁ, କ'ଣ ଆମେ ଏବେ କ'ଣ ଆମଙ୍କର ଦକ୍ଷତା ନାହିଁ? ଆମ କ'ଣ ଯୋଗ୍ୟତା ନାହିଁ? ଆଉ ବାହାର ଜିଲ୍ଲାମାନଙ୍କର କାହିଁକି ପିଲାଙ୍କୁ ଡକେଇକି ଆଣି ଏଠି ନିଯୁକ୍ତି ଦେଉଛନ୍ତି?
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ନୀଳଗିରି ମହାବିଦ୍ୟାଳୟରେ ଅନଲାଇନ ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି, ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କରୋନା ମହାମାରୀ ପାଇଁ ରାଜ୍ୟବ୍ୟାପୀ ପରୀକ୍ଷାଗୁଡ଼ିକ ବାତିଲ କରାଯାଇଥିବା ବେଳେ ଆଉ କେତେକ ପରୀକ୍ଷା ଅନଲାଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜର ଯୁକ୍ତ 2 ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସବୁ ଛାତ୍ର ଓ ଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ। କରୋନା ମହାମାରୀର ପ୍ରଥମ ଲହରରେ ଅନଲାଇନ କ୍ଲାସଗୁଡ଼ିକରେ ପ୍ରାୟ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ସରକାରଙ୍କର ନିୟମ ଅନୁଯାୟୀ 100 ଦିନ ଅନଲାଇନ କ୍ଲାସ ହେବାର ନିୟମ ଥିବାବେଳେ କଲେଜରେ କେବଳ 20ରୁ 25 ଦିନ କ୍ଲାସ କରାଯାଇଥିଲା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ନୀଳଗିରି କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ନୀଳଗିରି କଲେଜ ସମ୍ମୁଖରୁ ବାହାରି "ଷ୍ଟୁଡେଣ୍ଟ ପାୱାର ନେସନ୍ସ ପାୱାର" ନାରା ଦେଇ ନୀଳଗିରି ସହର ପରିକ୍ରମା କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ଦାବି, ଯୁକ୍ତ 2 ଦ୍ୱିତୀୟ ବର୍ଷର କଲେଜ ଛାତ୍ରଛାତ୍ରୀଙ୍କର ପରୀକ୍ଷା ବାତିଲ କରାଯିବା ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ଉକ୍ତ ଆନ୍ଦୋଳନରେ ଛାତ୍ର ଧୀରେନ୍ଦ୍ର ଲେଙ୍କା, କ୍ଷିତୀଶ ମଲ୍ଲିକ, ସୁରଜ କୁମାର ସିଂ, ଦିବ୍ୟ ପ୍ରକାଶ ପଣ୍ଡା, ପ୍ରକାଶ ନାୟକ, ଜୀବନଜ୍ୟୋତି ଗିରି, ଭବେଶ କୁମାର ମହାନ୍ତି, ସୌମ୍ୟରଞ୍ଜନ ଷଡଙ୍ଗୀ, ପବିତ୍ର ପ୍ରସାଦ ଷଡଙ୍ଗୀ, ତାପସ କୁମାର ବେହେରା, ରାଜୁ ଦାସଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ଉକ୍ତ ଆନ୍ଦୋଳନରେ ସାମିଲ ହୋଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ, ସମଗ୍ର ଦେଶରେ ଶୋକର ଛାୟା। ବିଶ୍ୱ ସାହିତ୍ୟକୁ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକତାର ବାର୍ତ୍ତାରେ ପରିପୁଷ୍ଟ କରିଥିବା ଯୁଗପୁରୁଷ ମନୋଜ ଦାସ ଆଉ ଆମ ଗହଣରେ ନାହାନ୍ତି। ଓଡ଼ିଶା ରାଜ୍ୟ ପାଇଁ ଏକ ଦାରୁଣ ଦୁଃସମ୍ବାଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶଙ୍କରୀ ଗ୍ରାମରେ ଆଜକୁ 87 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ମନୋଜ ଦାସ। ତାଙ୍କ ତିରୋଧାନରେ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଦିଗ୍ଗଜ ସାହିତ୍ୟ ସ୍ରଷ୍ଟାମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଅନବଦ୍ୟ ସାହିତ୍ୟ କୃତି ତାଙ୍କୁ ଭାରତ ତଥା ବିଶ୍ୱ ଜନମାନସରେ ଚିର ଅମର କରି ରଖିବ ବୋଲି ଅନେକ କହିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।